ଅନୁଗୁଳ ଜିଲ୍ଲା ପାଲଲହଡ଼ା ବନ ବିଭାଗ ରେଞ୍ଜର ଅଧୀନରେ ଥିବା ବାଲିପଶି ଅଞ୍ଚଳରେ ଆଜି ଭାଲୁ ଆକ୍ରମଣରେ ଦୁଇ ଜଣ ପୁରୁଷ, ଜଣେ ମହିଳା ଗୁରୁତର ହୋଇ ପାଲଲହଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ସୂଚନା ମୁତାବକ, ଆଜି ପ୍ରାୟ ସକାଳ 9 ଘଟିକା ସମୟରେ ବାଲିପଶି ଗ୍ରାମର କିଛି ମହିଳା ଏବଂ ପୁରୁଷ ପାଲଲହଡ଼ା ହାଟକୁ ପରିବା କିଣିବା ପାଇଁ ଆସୁଥିବା ସମୟରେ ବାଟରେ ଭାଲୁ ଆକ୍ରମଣରେ ତିନି ଜଣ ଗୁରୁତର ହୋଇଥିଲେ। ଗୁରୁତର ହୋଇଥିବା ବ୍ୟକ୍ତିମାନେ ହେଲେ ଚୈତନ୍ୟ ମୁଣ୍ଡା, ବୟସ ପାଖାପାଖି 50, ମୀନା ବେହେରା, ବୟସ ପାଖାପାଖି 42 ଏବଂ କାମିନୀ ସିଂଙ୍କ। ସମସ୍ତଙ୍କ ଘର ପାଲଲହଡ଼ା ବ୍ଲକ ବାଲିପଶି ଗ୍ରାମର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଭାଲୁଙ୍କର ଏଭଳି ଆକ୍ରମଣକୁ ବର୍ତ୍ତମାନ ବାସିନ୍ଦା ଏବଂ ଜନତାଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଏ ପ୍ରତି ବନ ବିଭାଗ ସଜାଗ ନ ରହିଲେ ପୁନର୍ବାର ଭାଲୁମାନଙ୍କର ଆକ୍ରମଣ ନ ହେବ, ସେ କଥା କିଏ ବା କହିବ?
ସୁଦାମ ସାହି ହେଲେ ବାଲପସେ ହେଲେ ଆମେ ଆସୁଥିଲୁ ହାଟକୁ।
କଣ ହେଇଛି? ଆପଣ କାହିଁକି ମେଡିକାଲକୁ ଆସୁଛନ୍ତି?
ଆମେ ଆସୁଥିଲୁ ହାଟକୁ ଯେ ହାଟକୁ ଆସୁଥିଲୁ, ଜଙ୍ଗଲରୁ ଭାଲୁ ବାହାରି ପଡ଼ିଲା।
ଜଙ୍ଗଲରୁ ଭାଲୁ ବାହାରି ପଡ଼ିଲା?
ବାହାରି ତାପରେ ବାପା ଦେଖି ପାଇଲେ ଯେମିତି ପଡ଼ିଦେଲେ, ଆଉ ପଡ଼ିଦେଲେ ବୁକୁ ଚାବିଦେଲା ଆଉ।
କେତେ ଜଣଙ୍କୁ ଚାବିଛି?
ତିନି ଜଣକୁ ଆଜ୍ଞା, ଆଉ ତିନି ଚାରି ଜଣକୁ ଆଉ।
ଆପଣ ଥିଲେ ସେଠି?
ଆଜ୍ଞା।
ଆପଣଙ୍କ ନାଁ?
କୁଞ୍ଜ ମୁଣ୍ଡା।
ଯୋଉମାନେ ହେଇଛନ୍ତି ତାଙ୍କ ନାଁ ଜାଣିଛ?
ଆଜ୍ଞା, ତିନି ଜଣଙ୍କ, ଦୁଇ ଜଣଙ୍କ ଖାଲି ଜାଣିଛି ଆଉ।
ଦୁଇ ଜଣଙ୍କୁ ଜାଣିଛନ୍ତି, ଆଉ ଜଣଙ୍କୁ ଜାଣିନାହାନ୍ତି। ଦୁଇ ଜଣଙ୍କ ନାଁ କହିଲାନ୍ତି କଣ?
ଆଜ୍ଞା, ଚୈତନ୍ୟ ମୁଣ୍ଡାକୁ ଆଉ କୁମାରୀ ମୁଣ୍ଡା।
କୁମାରୀ ସିରକା।
ସିରକା।
ସିରକା, କୁମାରୀ ମୁଣ୍ଡା, ସିରକା।
ଆଜ୍ଞା।
ହଉ, ଠିକ ଅଛି।
କୁମାରୀ ସିରକା।
ଖବର ମିଳିଲା ଯେ ଆମେ ଯେଉଁ ହାଟ ଆସୁଥିଲେ ତାଙ୍କୁ ଭାଲୁ କାମୁଡ଼ି ଦେଇଛି। ଆଉ ଖବର ପାଇବା ମାତ୍ରେ ଆମର ସବୁ ଗାର୍ଡ଼ ବି ଯାଇଥିଲେ, ତାଙ୍କୁ ମେଡ଼ିକାଲ ବି ଆଣିଲେ ଆଉ ଜଣକୁ ଆମ୍ବୁଲାନ୍ସରେ ଅଣାହେଲା। ଆଉ ବର୍ତ୍ତମାନ ଯାହା ସୂଚନା ଖବର ଅନୁଯାୟୀ ସେ ଆମର ଯେଉଁ ଫାର୍ମ ଅଛି, ଫ୍ରୁଟ୍ସ ଫାର୍ମ, ସେ ଭିତରେ ଅଛି। ଏବେ ଆନାଉନ୍ସମେଣ୍ଟ ବି ଚାଲିଛି। ଆଉ ଆମେ ଭାଲୁକୁ ତାଙ୍କ ଠିକ୍ ତାଙ୍କ ଜଙ୍ଗଲକୁ ଆମେ ତା ନିଜ ଏରିଆକୁ।
କେତେ ଦିନ ହବଣି ଭାଲୁ ଆଇଲାଣି? ଆପଣଙ୍କ ପାଖକୁ କେବେ ଅଭିଯୋଗ ଆସିଛି ଆଉ କଣ?
ଏ ଭାଲୁ ଆଜି ହିଁ ଆସିଛି ବୋଧେ, ସେ ବାଟ ହରାଇଥିବ। ତ ତାକୁ ଆମେ ଚେଷ୍ଟା କରୁ ଯେମିତି ଆମେ ଜଙ୍ଗଲକୁ ହିଁ ନେବା ପାଇଁ। ଆଉ
ସାର୍, ଆପଣଙ୍କ ପରିଚୟଟା?
ମୁଁ ଦୁର୍ଯ୍ୟୋଧନ ଜେରାଇ, ରେଞ୍ଜ ଅଫିସର, ପାଲଲହଡ଼ା।
ପାଲଲହଡ଼ାରୁ ଶିଶିର କୁମାର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।